ନମସ୍କାର ଆଜ୍ଞା, ମୋ ନାଁ ହେଲା ଏସ୍ କେ ମୁବାରକ। ମୁଁ ଆଉଟ୍ ପୋଷ୍ଟରେ ସଂସ୍ଥାରେ ମୁଁ କାମ କରୁଅଛି। ମୁଁ ଏମିତି
ଡ୍ୟୁଟି ସମୟରେ
ଡ୍ୟୁଟିରେ, ଡ୍ୟୁଟି ଅବସ୍ଥାରେ ସମୟରେ ଏ କଳିଯୁଗକୁ ନେଇ, ପ୍ରକୃତିକି ନେଇ ମନରେ ଗୋଟିଏ ଭାବନା ସୃଷ୍ଟି ହେଲା। ସେହି ଭାବନାକୁ ନେଇ ଗୋଟିଏ ଗୀତ ଲେଖିଲି ଏବଂ ନିଜେ କଣ୍ଠ ଦେଲି ଆଉ ନିଜେ ମଧ୍ୟ ଗାଇଲି। ନିଜେ ମାନେ ମୋ ସ୍ୱର କରିଛି ଆଉ ଭଲ ଲାଗିଲା। ଆପଣମାନେ ମୋତେ ଲାଇକ୍ ଦେବେ, ସେୟାର ଦେବେ ଆଉ କମେଣ୍ଟ ଦେବେ। ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଆରମ୍ଭ କରୁଛି ମୋର ଗୀତଟା। ନମସ୍କାର ଆଜ୍ଞା। ମହାପ୍ରଭୁ ତମେ ଅଟକି ଯାଉଛ ଶ୍ରୀମନ୍ଦିର ତଳେ ଯାଇ, ଶ୍ରୀକ୍ଷେତ୍ର ମଣି ଏ କାଳିଆ ଠାକୁର ଜଗତର ଭ୍ରମ ତହିଁ। ମହାପ୍ରଭୁ ତମେ ଅଟକି ଯାଉଛ ଶ୍ରୀମନ୍ଦିର ତଳେ ଯାଇ, କଳିଯୁଗ ଏ କାଳିଆ ଠାକୁର ସତ୍ୟ ଯୁଗ ଏବେ କାହିଁ? ମହାପ୍ରଭୁ ତମେ ଅଟକି ଯାଉଛ ଶ୍ରୀମନ୍ଦିର ତଳେ ଯାଇ, ସଂସାର ଡୁବିବ ଛତିଆରେ ଘର ମହାପ୍ରଭୁ ତମେ ଯାଇ। ପୁରୀରେ ଖେଳିବ ମୀନ ଏ ମଗର, ପୁରୀ ଦାଣ୍ଡ ହେବ ଧୋଇ। ତୁମ ଘର ଏବେ ବାଲ୍ୟ ପୁଣ୍ୟ ହୋଇ, ତୁମ ଘର ଏବେ ବାଲି ପୁଣ୍ୟ ହୋଇ, ଶ୍ରୀମନ୍ଦିର ଦୁଶେ ନାହିଁ। ମହାପ୍ରଭୁ ତମେ ଅଟକି ଯାଉଛ ଶ୍ରୀମନ୍ଦିର ତଳେ ଯାଇ, ଶ୍ରୀମନ୍ଦିର ତଳେ ଯାଇ। ଶ୍ରୀକ୍ଷେତ୍ର ମଣି ଏ କାଳିଆ ଠାକୁର, ଶ୍ରୀକ୍ଷେତ୍ର ମଣି ଏ କାଳିଆ ଠାକୁର ଏବେ ହାହାକାର ତହିଁ। ବାର ଖାତ ଖଣ୍ଡା ବୁଲିବ କାଳିଆ ବିଧାତା କହିଛି ଯାଇ। ମୁଣ୍ଡ ମାଳ ମାଳ ରକ୍ତ ନଦୀ ଧାର, ସଂସାର ଡୁବିବ ତହିଁ। ହରି ନାମ ଗାଉଥିବ ଏ କାଳିଆ, ସତ୍ୟ ନାମ ଗାଉଥିବ। ଅହଙ୍କାର ହୋଇ ହୋଇଛି କାଳିଆ ଜଗତର ଶୂନ୍ୟ ହୋଇ, ଗମ୍ଭୀର ଭିତରେ ରହିଛ କାଳିଆ, ଗମ୍ଭୀର ଭିତରେ ରହିଛ କାଳିଆ, ଆଉ ଦୁଶୁ ଏବେ ନାହିଁ। ମହାପ୍ରଭୁ ତମେ ଅଟକି ଯାଉଛ ଶ୍ରୀମନ୍ଦିର ତଳେ ଯାଇ, ଶ୍ରୀକ୍ଷେତ୍ର ମଣି ଏ କାଳିଆ ଠାକୁର ଏହି ଧାମ ଏବେ ମୁହିଁ।